ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ସମର୍ପଣ ବ୍ୟବସ୍ଥା। ଏ ବିବାହେ ସାକ୍ଷୀ ରହିଥାଅ ସର୍ବଦେବ, ସାକ୍ଷୀ ରହିଥାଅ ସର୍ବେ ମୋ ବନ୍ଧୁ ବାନ୍ଧବ, ସାକ୍ଷୀ ରହିଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ। ବିଭା ମଣ୍ଡପରେ ଆମ୍ଭ କୁଳ ଦୀପ ଜଳେ। ବ୍ରହ୍ମା ସ୍ୱରୂପରେ ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ସମର୍ପଣ। କନ୍ୟାକୁ ଅର୍ପଣ କରିଣ ଭୀଷ୍ମକ ଯେ ନୃପତି, ବସୁଦେବ ମୁଖ ଚାହିଁଣ ବିନୟରେ କହନ୍ତି, ମୁହିଁ ଅଟେ କୂପ ନୀର ହେ, ତୁମ୍ଭେ ଅଟ ସାଗର, ଶରଣ ପଶୁଛି ବନ୍ଧୁ ହେ, ଦୋଷ କ୍ଷମିବ ମୋର। ଯା ଥିଲା ତୁମ୍ଭରି ଭାଗ୍ୟରେ କରୁଛି ମୁଁ ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ କରୁଛି ନିବେଦନ। ଅଳି ଅଳ ଝିଅ ମୋହର ଅଟଇ ସୁକୁମାରୀ, ଘର କରା କଥା ନ ଜାଣେ ପାଳିବ ଯତ୍ନ କରି। ରନ୍ଧା ବଢ଼ା ନ ଜାଣଇ ହେ, ବୁଦ୍ଧି ନାହିଁ ତାହାର, ଯତ୍ନେ ଶିଖାଇବ ଝିଅକୁ ତୁମ୍ଭ ଗୃହ ବ୍ୟବହାର। ଏକମାତ୍ର ଝିଅ ମୋହର ଆଜୁ କଲି ଅନ୍ତର, ପାଇଲ ମୋହର କୁମାରୀ ତୁମେ ତା ବାପା ହେଲ। ଭୀଷ୍ମକ ବିକଳ ଦେଖିଣ ବସୁଦେବ ରାଜନ, ନ କାନ୍ଦ ନ କାନ୍ଦ ସମୁଦି, ଏହା ବିଧି ଭିଆଣ। ଆଜି ଠାରୁ ଏ ଝିଅ ହେଲା କୁଳବଧୂ ମୋହର, ତାକୁ କି ଜିଜ୍ଞାସ କରିବୁ ବନ୍ଧୁ ନୁହଁ ଅଧୀର। ଶୋକେ ଗଦ ଗଦ ହୋଇଣ ପୁଣି ରାଜା ଭୀଷ୍ମକ, ଆକୁଳ ହୋଇଣ କହନ୍ତେ ଚାହିଁ ରୁକ୍ମିଣୀ ମୁଖ। କି କରିବି ଝିଅ ମୁଁ ପାପୀ, ଦେଲି ଜନମ ତୋତେ, କରମ ତ ଦେଇ ନାହିଁ ଗୋ ତାହା ବିଧାତା ହସ୍ତେ। ଆହା। କେତେ ଯତ୍ନେ ପାଳିଥିଲି ଲୋ ଝିଅ ଗଲୁ ବାହାରି, କିପରି ମୂର୍ଛିବି ତୋତେ ମୁଁ ଆରେ ମୋ ସୁକୁମାରୀ। ଅନ୍ଧ ଲୋକ ପରି ଲାଗଇ ତୋତେ ନ ଦେଖି କ୍ଷଣେ, ଶୋକ ସାଗରରେ।
କରିବେ ସୁକୁମାରୀ ଲୋ, ଆଜ ଗଲୁ ବାହାରି। ଯିବା ସମୟରେ କେବଳ ମୋର କଥା ରଖିବୁ। ଶାଶୁ ଶ୍ୱଶୁରଙ୍କୁ ତୋହର ଯତ୍ନେ ସେବା କରିବୁ। ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି। ପିତା ମାତା ଗୁରୁ ଭାବିଣ ପାଦେ ଖଟିବୁ ନୀତି। ସ୍ୱାମୀର ଖାଇବା ପୂର୍ବରୁ ଝିଅ ଖାଇବୁ ନାହିଁ। ଯାହା କହିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଦାସୀ ପରି ତାଙ୍କ ଚରଣେ ସଦା ଖଟି ରହିବୁ। ପ୍ରଭାତରୁ ଶଯ୍ୟା ତେଜିଣ ଗୃହ କର୍ମ କରିବୁ। ଚଳିବୁ ସ୍ୱାମୀ ଦୁଃଖେ ଦୁଃଖୀ, ସୁଖରେ ସୁଖୀ ହୋଇ। ପରପୁରୁଷକୁ ଝିଅଲୋ ମୁଖ ଚାହିଁବୁ ନାହିଁ। ନଣନ୍ଦ ଦିଅର ଲଗାନ୍ତି କଳି କହିଣ ଛନ୍ଦ, ସେପରି କଥାକୁ ଝିଅଲୋ ଛାତି କରିବୁ ଦମ୍ଭ। କଳି ଗୋଳ କାହା ସଙ୍ଗତେ ନ କରିବୁ କୁମାରୀ। ଏକାକୀ କେବେ ତୁ ଦାଣ୍ଡକୁ ଯିବୁ ନାହିଁ ଲୋ ବୁଲି। ଦୁହିତା ତୁ ଅଟୁ ପରାଲୋ, ହିତା ଦୁଇ କୂଳକୁ। ସେହିପରି କାର୍ଯ୍ୟ କରିବୁ, ଯିବୁନି କଳଙ୍କକୁ। କନ୍ୟାକୁ ଏମନ୍ତ ବୁଝାଇ ଭୀଷ୍ମକ ଯେ ରାଜନ, କୃଷ୍ଣଙ୍କ ହସ୍ତରେ ରୁକ୍ମିଣୀ ନେଇ କଲେ ଅର୍ପଣ। ଶୁଭିଲା ହରି ବୋଲ ଯେ, ଶୁଭିଲା ହୁଳହୁଳି। ଚିତ୍ରସେନ ଗୀତେ